ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଅଞ୍ଜଳି ପ୍ରଧାନ, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ହେଲା, ପ୍ରଭୁଙ୍କ କଥା କହିବେ?
ବହୁତ କିଛି ଅନୁଭୂତି ଅଛି ମୋ ଜୀବନ। ତାଙ୍କ ବିନା ମୁଁ ଆଜି ଏଇଠି ଠିଆ ହେଇପାରିଛି। ସେ ଅଛନ୍ତି ବୋଲି ମୁଁ ଆଜି ଏଇଠି ଆସିକିନି ଏଇ କଥା ଦିପଦ କହିବି। ମୋର 2024 ମସିହା ଅଗଷ୍ଟ ମାସରେ ମୋ ଦେହ ବହୁତ ଖରାପ ହେଇଗଲା। ମୋ ଦେହ ଏତେ ଖରାପ, ମୋ ଏତେ ଝାଡ଼ା ହେଲା ଯେ ମୁଁ ପାଖ କ୍ଲିନିକ୍ରେ ଯାଇ ଦେଖେଇଲି, ସେଠୁ ମେଡ଼ିସିନ ଟୋଟାଲ୍ କମିଲାନି। ତାପରେ ନାଲକୋରେ ଆଡ଼ମିଟ୍ ହେଲି। ନାଲକୋରେ ଆଡ଼ମିଟ୍ ହେଲା ଭିତରେ ତାପରେ 3 ଦିନ ରହିଲି। 3 ଦିନ ପରେ ଝାଡ଼ା କମିଗଲା, ଯେଉଁ ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ ଝାଡ଼ା କମିଗଲା। ତାପରେ ଆସିଲି ଘରକୁ, ଡକ୍ଟର କହିଲେ ଯେ ସବୁ ଠିକ୍ ହେଇଗଲା, ଆପଣ ଯାଆନ୍ତୁ। ମୁଁ ଆଡ଼ୁ ଆସିଲି। ଆସିଲା ପରେ ଯେଉଁ ମୋ ଝାଡ଼ା ତା ପରଦିନ ସକାଳେ ପୁଣି ଯେଉମିତି ହେମିତି। ସେଠୁ ପୁଅ କହିଲା, ନା ଆମେ ଆଉ ଏଠି ଦେଖିବାନି, ଆଉ ଭୁବନେଶ୍ୱର ପଳେଇବା ଆପୋଲୋ ହସ୍ପିଟାଲ। ସେଠୁ ଆପୋଲୋ ହସ୍ପିଟାଲକୁ ପଳେଇ ଆସିଲୁ। ଆପୋଲୋ ହସ୍ପିଟାଲରେ ଆସିନି ସବୁ ଆଡ଼ମିଟ୍ କରିଦେଲେ। ଆଡ଼ମିଟ୍ କଲା ପରେ ସେଠୁ ସେ ଟେଷ୍ଟ ପାଇଁ ଆମକୁ ରୁମ୍ ଭିତରକୁ ଦେଲେ, ଟେଷ୍ଟ ପାଇଁ ଇଏ କଲେ। ତାପରେ ମୁଁ ସେଦିନ ରହିଲି। ତା ପରଦିନ ସବୁ ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ମୁଁ ଯେଉଁ ସେଠୁ ପୁଅ ସନ୍ଧ୍ୟାବେଳେ ବାହାରକୁ ଗଲା। ମୁଁ କହିଲି, ବୋଉ ତୁ ଏକା ରହିବୁ, ମୁଁ ଜଗନ୍ନାଥ ଏଇ ଯେଉଁ ଟିଭି ଲଗେଇ ଦେଉଛି, ତୁ କ'ଣ ଦେଖିବୁ? ସେଠୁ ମୁଁ କହିଲି, ମୁଁ ଜଗନ୍ନାଥଙ୍କ ଟିଭି ସେତେବେଳକୁ ଦେଖିନଥିଲି। ପ୍ରାର୍ଥନା ଚ୍ୟାନେଲ ମୁଁ ଲଗେଇଦେଲା। ମୁଁ ପ୍ରାର୍ଥନା ଚ୍ୟାନେଲରେ ଦେଖିଲି ଯେ ଆଧ୍ୟାତ୍ମିକ ପରିକ୍ରମାରେ ଯେ ପୁରୀର ସିଦ୍ଧ ମହାବୀର ମନ୍ଦିରରେ ସବୁ ତାଙ୍କ ବିଷୟରେ ସବୁ କହୁଛନ୍ତି, ଯାହା ମାନସିକ କଲେ ସେଇଟା ପୂରଣ ହେଉଛି। ମୁଁ ହେଇଟା ମାନସିକ କଲି, ମୋର ଯଦି ମୁଁ ଏଠୁ କାଲି ମୋର ଟେଷ୍ଟ ହେବ, ମୋର ଯଦି ସବୁ କିଛି ନର୍ମାଲ୍ ହେବ ତାହେଲେ ମୁଁ ଜଗାକୁ କହିଲି, ଜଗା ମୁଁ ଯଦି ସବୁ କିଛି ନର୍ମାଲ୍ ହୁଏ ମୁଁ ଆସିବି ତୋଠିକି, ମୁଁ ସେ ସିଦ୍ଧ ମହାବୀର ଦର୍ଶନ କରିବି ବୁଲିକିନି। ତାପରେ ମୁଁ ସବୁ ଟେଷ୍ଟ, ତାପରେ ଟେଷ୍ଟ ହେଲା, ସବୁ ସେ କିଛି ନର୍ମାଲ୍ ହେଲା। ନର୍ମାଲ୍ ପରେ ଡକ୍ଟର 5 ଦିନ ପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ମାନେ ଝାଡ଼ାଟା କମି, ସବୁ ଟେଷ୍ଟ ପରେ କିଛି ବାହାରିଲାନି, କିନ୍ତୁ ଝାଡ଼ାଟା ମୋର କମି ନଥାଏ, 4 ଥର 5 ଥର ଏମିତି ଯାଉଥାଏ। ତାପରେ ଏମିତି ମାସେ ପରେ ଅଗଷ୍ଟରୁ ସେପ୍ଟେମ୍ବର ଗଲା, ଅକ୍ଟୋବରରେ ସେଠୁ ଝିଅ କହିଲା, ଅକ୍ଟୋବର ମାସ ଯାକେ ବି ଚାଲିଥାଏ, ମେଡ଼ିସିନ ବି ଚାଲିଥାଏ, ସେ ଚାଲିଥାଏ। ଅକ୍ଟୋବର ମାସରେ ଝିଅ କହିଲା, ବୋଉ, ସେ ଝିଅ ହାଇଦ୍ରାବାଦରେ ରୁହେ, ଝିଅ କହିଲା, ବୋଉ ମୁଁ ଆଉ ପୁରୀ ଯିବି, ଆଉ ତୁ ପୁରୀ ଆସିବୁ। ମୁଁ କହିଲି, ମୁଁ କେମିତି ପୁରୀ ଆସିବି, ମୋର ତ ଝାଡ଼ା ଏପର୍ଯ୍ୟନ୍ତ କମିନି, ଆଉ ମୁଁ ତ ଝାଡ଼ା ଆଉ 4 ଥର 5 ଥର, ମୁଁ ଯଦି ବାଟରେ ଝାଡ଼ା ଫାଡ଼ା ମନ୍ଦିର ଯିବି। କହିଲେ, ନା ତୁ ଯେମିତି ହେଲେ ଆସିବୁ, ଜଗା କିଛି କରିବେନି, ତୁ ତୋ ଜାଗା ନିଶ୍ଚିନ୍ତ ଭଲ ହେବ। ଆପଣ ବିଶ୍ୱାସ କରିବେନି, ମୋର ପୁରୀ ଆସିବାର 2 ଦିନ ଅଛି, ମୁଁ କାଲି 2 ଦିନ ପରେ ଆସିବି। ତାପର ଦିନ ମୁଁ ଥରେ ଝାଡ଼ା ଗଲି, ତାପରେ ସେଦିନ ସେ କିଛି, ତାପର ଦିନ ପୁରୀ ବାହାରିକିନି ଆସିବି, 3ଟାରୁ ଉଠିକିନି ଆସିଲି, ଥରେ ଯାଇ ପୁରୀ ଆସିଲି। ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କଲି, ଚାରିଆଡ଼େ ଗଲି, ସିଦ୍ଧ ମହାବୀର ମନ୍ଦିର ଗଲି, ମାନସିକ କରିଥିଲି ସେଠି ବି ଇଏ କଲି। ତାପରେ ମୋ ଝାଡ଼ା ଆଉ ଟୋଟାଲି ହିଁ ଥରେ ବି ଝାଡ଼ା ନାହିଁ। ସେଠୁ ମୁଁ ପୁରା ହେଇଠୁ ପୁରା ମୁଁ ପୁରା ଆରମ୍ଭ କଲି। ତାପରେ ମୋ ଜଗା ପ୍ରତି ଏତେ ଭକ୍ତିଭାବ ବଢ଼ିଗଲା ଯେ ସେଦିନଠୁ ମୁଁ ଜଗା ବିନା, ତା ବିନା ମୋର ଆଉ କ୍ଷଣ ମାତ୍ର ଆଉ କିଛି ବି ନାହିଁ। ସେ ଅଛି ତ ମୁଁ ଅଛି, ସେ ମୋତେ ପ୍ରାଣ।
ପ୍ରକୃତରେ ସମସ୍ତଙ୍କ ପ୍ରାଣର ପ୍ରାଣ ହେଉଛନ୍ତି ମହାପ୍ରଭୁ ପ୍ରାଣକୃଷ୍ଣ, କାରଣ ସମସ୍ତ ପ୍ରାଣୀ ତାଙ୍କୁ ହିଁ ଅପେକ୍ଷା କରନ୍ତି। ଆପଣ ଯେତେବେଳେ କହିଲେଣି, ସିଦ୍ଧ ମହାବୀରଙ୍କର କଥା କୁହନ୍ତୁ କିମ୍ବା ପ୍ରଭୁଙ୍କର କଥା କୁହନ୍ତୁ, ସମସ୍ତଙ୍କର କୃପା ବଳରେ ହିଁ ଆପଣ କହୁଛନ୍ତି ଆପଣଙ୍କର ଅନୁଭବ ପାଇଛନ୍ତି। ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ତ ମୋର ଜୀବନ। ସେଇ ଦିନଠାରୁ ମୁଁ ଉଠିଲା ପରେ 4ଟାରୁ ଉଠେ, ରାତି 4ଟାରୁ ଉଠିଲେ ଆଗ ମୁହଁ ଧୋଇହେବି, ଆଗ ଜଗନ୍ନାଥଙ୍କ ଟିଭି ସୁଇଚ୍ ଦେବି, ତାପରେ ତ ଜଗନ୍ନାଥଙ୍କ ଦୁଆର ଫିଟାଠୁ ଆରମ୍ଭ କରି ମଙ୍ଗଳ ଆଳତି, କାକୁଡ଼ି ଖାଇ ଆଳତି, ଯେଉଁ ମାଉସୀ ମାଆଙ୍କ ଆଳତି, ମାନେ ଯେତେ ଆଳତି ଦେଖି ଆର କାମ ପୂଜା କରିବି, ଘର କାମ କରିବି, ପୂଜା କରୁଥିବି, ଜଗନ୍ନାଥଙ୍କ ନାମ, ମୋ ନମିତା ମାଆଙ୍କ ଭଜନ ମୋ କାନରେ ବାଜୁଥିବ, ମୋ କାମ ହେଉଥିବ, ମୋର ସେଇ ହୃଦୟରେ, ମୋ ହୃଦୟରେ ମୋ ଜଗା, ମୋ ଉଠରେ ତାଙ୍କ ନାମ, ମୋର ଆଉ କିଛି ଦରକାର। ମୁଁ ଏତିକି କହୁଛି, ମୋତେ ଭକ୍ତି, ମୁଁ ତାଙ୍କ ନାମ ବିନା ମୁଁ ଆଉ ବଞ୍ଚି ପାରିବିନି।
ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ବା ଯେଉଁ ସ୍ଥାନରେ ମହାପ୍ରଭୁ ପହଞ୍ଚେଇଛନ୍ତି ଆପଣଙ୍କୁ, ସେଇ ସ୍ଥାନରେ ପ୍ରଭୁଙ୍କୁ ଆଶ୍ରା ଭରସା କରିକି ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।